କୁତ୍ରା ବ୍ଲକର ବିଭିନ୍ନ ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ତଥା ଅଞ୍ଚଳର ବା ଅଚଳ ନଳକୂଅ ମରାମତି, ଅଚଳ ଷ୍ଟାଣ୍ଡ ପୋଷ୍ଟକୁ ସଚଳ କରିବା, ଆବଶ୍ୟକ ଗାଁକୁ ନୂଆ ନଳକୂପ ଏବଂ ସୋଲାର ନଳକୂଅ ମଞ୍ଜୁର କରିବା, ଅପହଞ୍ଚ ଗ୍ରାମକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ସହିତ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ସହିତ କିଶୋରୀ ବାଳିକାମାନଙ୍କୁ କୁପୋଷଣ ଦୂର କରିବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ କୁତ୍ରା ବ୍ଲକ ମହିଳା ସଂଗ୍ରାମ ସମିତି ଲୋକ ସଂଗଠନର ମହିଳା ଏବଂ କିଶୋରୀ ବାଳିକା କୁତ୍ରା ବ୍ଲକର କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ବ୍ୟାନର ଧରି ନାରାବାଜି ଦେଇ ବିଡିଓ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତିରେ କୁତ୍ରା ବ୍ଲକର ମୁଖ୍ୟ କିରାଣୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ମହିଳା ସଂଗ୍ରାମ ସମିତି ଲୋକ ସଂଗଠନର ବ୍ଲକସ୍ତରୀୟ ସଭାନେତ୍ରୀ ନିର୍ମଳା ସିଂ ଏବଂ ସୁରକ୍ଷା ବାଡ଼ା, ସୁମନ ସାହୁ, ସୁଷମା ବାଗେ ସହିତ 30ରୁ ଉର୍ଦ୍ଧ୍ୱ ମହିଳା। ସୁନ୍ଦରଗଡ଼ରୁ ରାଜେନ କେରକେଟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।